ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣ ବା ଫ୍ୟାକ୍ଟରାଇଜେସନ୍ ବିଷୟରେ ପଢ଼ୁଛୁ। ପୃଷ୍ଠା ଆମର ହେଉଛି 62। ଆମର ଅନୁଶୀଳନୀ 4ରେ ଆମେ ଦେଖନ୍ତୁ 14 ନମ୍ବର ପ୍ରଶ୍ନଟା କରୁଛୁ। 14 ନମ୍ବର ପ୍ରଶ୍ନ ହେଉଛି କ'ଣ? 6 into a plus 2b minus 4 into a plus 2 Veer whole square. ତାହେଲେ ଏଠି ଗୋଟେ ଏ ପ୍ଲସ୍ 2 ବି ଅଛି ଆଉ ଏଇଠି ଦୁଇଟା ଏ ପ୍ଲସ୍ 2 ବି ଗୁଣନ ହେଇକି ଅଛି। ତାହେଲେ ଏଇଠି ମୁଁ ଦେଖନ୍ତୁ, 6ର ବି 2, 2 ଗୁଣନ 3, ଏଠି 2 ଗୁଣନ 2। ତାହେଲେ ଗୋଟେ 2, ଦୁଇଟା ଦୁଇ, ଦୁଇ ଜଣଙ୍କଠୁ ନେଇଗଲି ଆଉ ଏଠି ଗୋଟେ ଏ ପ୍ଲସ୍ 2 ବି ନେଇଗଲି। ତାହେଲେ ଏଇଠୁ ଚାଲିଗଲା ପରେ ଏଇଟା କେତେ ବଳିବ? ଏଠି 3 ବଳିଲା ଆଉ ଗୋଟେ ଏ ବି ତ ଏଠି ଚାଲିଯାଇଛି, ହେଲା। ତ ଏଇଠୁ ପୁରାପୁରି କେତେ? ଏଇ ଦୁଇଟା ଏଇ ଜିନିଷ ନେଇଗଲା ପରେ ଏଠି ବଳିଲା 3, ହେଲା। ଏ ପାଖରେ କେତେ ବଳିଲା? 4ରୁ ହରଣ ହେଲେ 2, 2 ବଳିଲା ଆଉ ଗୋଟେ ଏ ପ୍ଲସ୍ 2 ବି ଅଛି ଏଠି। କାହିଁକି ଏଠି ସ୍କୋୟାର ଥିଲା ତ ଗୋଟେ ନେଇଗଲା ପରେ ଏତିକି ଥିଲା। ତାହେଲେ 2 into a plus b into ଏଇଟାକୁ କ'ଣ କରିବି? ମୁଁ ଗୁଣନ କରିଦେଉଛି ୟା ସହିତ, ହେଲା। ଏଟାକୁ 3 ମାଇନସ୍ ଏଇଟା କ'ଣ କରିବି? ଏଟାକୁ ଏଇ ମୋର ବ୍ରାକେଟଟା ଖୋଲି ଦେଉଛି। ତାହେଲେ କେତେ ଆସିବ? 2b, sorry, 2a minus 4b ହେଇଯିବ, ହେଲା। ତାହେଲେ ଦେଖନ୍ତୁ, ଏଇଠି ଉତ୍ପାଦକ କିଏ କିଏ ହେଲା? ଏଇଠି ଦେଖନ୍ତୁ, ଦୁଇଟା ୟା ସହିତ ଗୁଣନ ହେଇକି ଅଛି, ଏ ବିଟା ବି ଗୁଣନ ହେଇକି ଅଛି ଆଉ ଏଇଟା ପୁରା ସଂଖ୍ୟାଟା ଗୁଣନ ହେଇକି ଅଛି। ତାହେଲେ ଉତ୍ପାଦକ ଏଠି କିଏ କିଏ ହେଇଗଲେ? 2 comma a plus b comma ଏଠି 3 minus 2a minus 4b ହେଲା। ତାହେଲେ ଏଠି ତିନିଟା ଉତ୍ପାଦକ ହେଲେ। ୟା ପୂର୍ବ କ୍ଲାସ୍ରେ ଆମେ ଯେଉଁ ପ୍ରଶ୍ନଟା କରିଛେ, ସେଠି ବି ଆମେ ଦେଖିଥିଲେ କ'ଣ ଉତ୍ପାଦକ ଏମିତି ତିନିଟା ବାହାରୁଛି, ହେଲା। ସବୁ ସଂଖ୍ୟା ଗୁଡ଼ା ଯେତେବେଳେ ଗୁଣନ ହେଇକି ରହିବ ପରସ୍ପର ସହିତ ଲାଷ୍ଟରେ, ତାହେଲେ ଉତ୍ପାଦକଟା ଆମର ଏମିତି ଆସିବ, ହେଲା। ତିନିଟା ଉତ୍ପାଦକ ମାନେ ଗୁଣନ ହେଇକି ରହିବ, ସେଗୁଡ଼ା ସବୁ ଉତ୍ପାଦକ ହେବ। ଏଠି ଦୁଇଟା ବି ଗୁଣନ ହେଇକି ଅଛି। ଏ ପ୍ଲସ୍ ବି ପୁରା ପଦଟା ଗୁଣନ ହେଇକି, ସରି, ପୁରା ବୀଜଗଣିତଟା ଗୁଣନ ହେଇକି, ସରି, କ'ଣଟା ହେଉଛି, ପଲିନୋମିଆଲଟା ଗୁଣନ ହେଇକି ଅଛି ଆଉ ଏଇ ପୁରା ରାଶିଟା, ଏଇ ରାଶିଟା ବି ଗୁଣନ ହେଇକି ଅଛି ଆଉ ଏଇ ରାଶିଟା ବି ୟା ସହିତ ଗୁଣନ ହେଇକି ଅଛି। ତ ସମସ୍ତେ ଗୋଟେ ଗୋଟେ କ'ଣ ହେଲେ? ଉତ୍ପାଦକ ହେଲେ ବା ତାର ଗୁଣନୀୟକ ହେଲେ। 15 ନମ୍ବର ପ୍ରଶ୍ନ କରିବାକୁ, a into a minus 1 plus b into a minus 1। ତାହେଲେ ଏଠି କି ହେଇଯିବ? ଦେଖନ୍ତୁ, ଏ ମାଇନସ୍ 1 ଆଉ ଏ ମାଇନସ୍ 1 ଦୁଇଟା ଯାକ ଜାଗାରେ ଗୁଣନ ହେଇକି ଅଛି। ତାହେଲେ ଏ ମାଇନସ୍ 1କୁ ସାଧାରଣ ନେଇଗଲି ବା କମନ୍ ନେଇଗଲି, ଏଠୁ ନେଇଗଲି, ଏଠୁ ନେଇଗଲି। ତାହେଲେ ବଳିଲା କି? ଏଠି ବଳିଲା ଏ ଆଉ ପ୍ଲସ୍ ଏ ପାଖରେ କିଏ ବଳିଲା? ପ୍ଲସ୍ ବି, ହେଲା। ତାହେଲେ ଉତ୍ପାଦକ କିଏ କିଏ ହେଲେ? ଏ ମାଇନସ୍ 1 ଆଉ ଏ ପ୍ଲସ୍ ବି, ହେଲା। 16 ନମ୍ବର ପ୍ରଶ୍ନଟା, ଏକ୍ସ ମାଇନସ୍ ୱାଇର whole square plus x minus y। ତାହେଲେ ଏଇଠି କିଏ କିଏ ହେଲେ? ଗୋଟେ ଏକ୍ସ ମାଇନସ୍ ୱାଇ ଏଠୁ ନେଇଗଲି ଆଉ ଗୋଟେ ଏକ୍ସ ମାଇନସ୍ ୱାଇ ଏଠୁ ନେଇଗଲି। ତାହେଲେ ଏଠି କିଏ ବଳିଲା? ଏକ୍ସ ମାଇନସ୍ ୱାଇ, ହେଲା। ଆଉ ଏଠି କିଏ ବଳିଲା? ଖାଲି ଯେତେବେଳେ ଗୋଟେ ସଂଖ୍ୟାରୁ ସେଇ ସଂଖ୍ୟାଟାକୁ ହରଣ କରିଦେଲା ପରେ କିଏ ବଳିଯାଏ? 1, ହେଲା। ତାହେଲେ ଏଠି କେତେ ହେଇଗଲା? ଏକ୍ସ ମାଇନସ୍ ୱାଇ ଆଉ ଏ ପାଖରେ କେତେ ହେଇଗଲା? X minus y plus 1, ହେଲା। ତାହେଲେ ଉତ୍ପାଦକ କିଏ କିଏ ହେଲେ? ଏକ୍ସ ମାଇନସ୍ ୱାଇ ଆଉ ଗୋଟେ ହେଇଗଲା x minus y plus 1। 17 number ପ୍ରଶ୍ନଟା କରିବା, a into x minus y plus 2b into y minus x। ଦେଖନ୍ତୁ, ଏମିତି ଉଦାହରଣ ଆମେ ପଢ଼ିଥିଲୁ ୟା ପୂର୍ବରୁ, ହେଲା। ଅନୁଶୀଳନୀ ଆରମ୍ଭ ହେବା ଆଗରୁ ଗୋଟେ ଉଦାହରଣ ଥିଲା, ସେଇ ଉଦାହରଣରେ ଆମେ ଏଇ ପ୍ରଶ୍ନଟା ପଢ଼ିଥିଲୁ। ସେଇ ପ୍ରଶ୍ନଟା ପୁଣି ଥରେ ଦେଖିକି ଦେଖନ୍ତୁ ଭଲସେ, ମୁଁ ବି ବୁଝେଇଛି ଏଥିରେ, ବହିରେ ବି ଦେଇଛି, ହେଲା। ସେଇଟାକୁ ମନେ ପକାଇକି ଏଇଟା କରିବା। ହଁ, ଦେଖନ୍ତୁ, ଏଠି ଏକ୍ସ ମାଇନସ୍ ୱାଇ ଅଛି, ଏଠି ଏକ୍ସ ମାଇନସ୍ ୱାଇ ଅଛି, କିନ୍ତୁ ଏଇଠି ୱାଇ ମାଇନସ୍ ଏକ୍ସ ଅଛି। ଆମର ଯଦି ଏଇଟାକୁ ୱାଇ ମାଇନସ୍ ଏକ୍ସଟାକୁ ଆମେ ଏକ୍ସ ମାଇନସ୍ ୱାଇ କରିଦେବୁ, ତାହେଲେ ଆମର ହେଇଯିବ। ୱାଇ ମାଇନସ୍ ଏକ୍ସଟାକୁ ଏକ୍ସ ମାଇନସ୍ ୱାଇ କରିବା ପାଇଁ କ'ଣ ହେବ? Y, sorry, x minus y। ମୁଁ ଏଇ ବକ୍ସଟାରେ ଆପଣଙ୍କୁ କରିକି ଦେଖାଉଛି, ହେଲା। ୱାଇ ମାଇନସ୍ ଏକ୍ସଟାକୁ ମୋତେ କ'ଣ କରିବାର ଅଛି? ଏକ୍ସ ମାଇନସ୍ ୱାଇ। ତାହେଲେ ଏଇ ଜିନିଷଟା ଦେଖୁଛ କ'ଣ ବଦଳୁଛି? ଏଠି ଆମର ଚିହ୍ନ ବଦଳୁଛି, ହେଲା। ଏକ୍ସର ଚିହ୍ନଟା ଏଠି ନେଗେଟିଭ୍ ଅଛି, ଏଠି ପଜିଟିଭ୍ ହେଇଯାଉଛି। ଏଠି ୱାଇର ଚିହ୍ନଟା ପଜିଟିଭ୍ ଅଛି, ଏଠି ନେଗେଟିଭ୍ ଅଛି। ତାହେଲେ କ'ଣ କଲେ ଆମର ଗୋଟେ ଜିନିଷ ନେଗେଟିଭ୍ ଟୁ ପଜିଟିଭ୍ ହେଇଯିବ? ସଂଖ୍ୟା ଗୁଡ଼ାର ଖାଲି କ'ଣ ସମସ୍ତଙ୍କର ବଦଳୁଛି। ସେ କ'ଣ କଲେ ଆମର, ଦେଖନ୍ତୁ, ମୁଁ କହୁଛି 4 ଅଛି, 4ଟାକୁ କ'ଣ କଲେ ମୋର ଏଇଟା ମାଇନସ୍ 4 ହେଇଯିବ?
କ'ଣ କରିବି? -1 ଗୁଣନ କଲେ ହେଇଯିବ, ହେଲା। ସେମିତି ଏଇ ଯଦି ୱାଇ ମାଇନସ୍ ଏକ୍ସରେ ମୁଁ ଗୋଟେ -1 ଗୁଣନ କରିବି, ତାହେଲେ ଏକ୍ସ ମାଇନସ୍ ୱାଇ ହେଇଯିବ। କିନ୍ତୁ -1 ଏମିତି ତ ମୁଁ ଗୁଣନ କରିପାରିବି ନାହିଁ, କେଉଁଠୁ ଗୋଟେ ନେଇକି ଆସିବି ଆଉ ଗୁଣନ କରିଦେବି, ତାହେଲେ ତା ସଂଖ୍ୟାର ଏମିତି ମନ ଇଚ୍ଛା ତ ମୁଁ ସଂଖ୍ୟା ବଦଳାଇ ପାରିବି ନା। ତାହେଲେ କ'ଣ ହେବ? ଆପଣଙ୍କୁ ମନେ ଅଛି କ'ଣ, ଯଦି ଗୋଟେ କୌଣସି ସଂଖ୍ୟାରେ ଯଦି ମୁଁ 1 ଗୁଣନ କରେ, ତାହେଲେ ତ ସେ ସଂଖ୍ୟାର ମାନ କିଛି ବଦଳେନି, ହେଲା। ଆଉ 1 କ'ଣ ହୁଏ? ଏକଟା କ'ଣ ହୁଏ? ଏକଟା ନିଜେ ହିଁ -1 ଇଣ୍ଟୁ -1, ହେଲା। ତ ଦୁଇଟା -1କୁ ଗୁଣନ କଲେ ମୋର କ'ଣ ହେଇଯାଏ? 1 ହେଇଯାଏ। ଆଉ ଏକଟାକୁ ଗୁଣନ କଲେ କ'ଣ ମୋର ସଂଖ୍ୟାରେ କିଛି ବି ବଦଳେ ନାହିଁ। ତାହେଲେ ମୁଁ କ'ଣ କରିପାରିବି ଏଇ ଜାଗାରେ 1, ଏଇଠି ଦେଖନ୍ତୁ କ'ଣ କରିବି, a into x minus y plus 2b into 1 into y minus x କଲି, ହେଲା। କ'ଣ ପାଇଁ କହୁଛି ଦେଖିବି, ହେଲା। ଏଇଟା ମୁଁ ବୁଝେଇବା ପାଇଁ କରିଛି ଏ ବକ୍ସଟା, ହେଲା। ଏଇଟା କରିବେନି, ଏଇଟା ମୁଁ ଦେଖାଉଛି, ଦେଖନ୍ତୁ। A into x minus y, ଏଇଟା ପ୍ରଶ୍ନଟା। ଏଥିରେ କ'ଣ କଲି ମୁଁ 2b ଜାଗାରେ ଗୋଟେ 2b ସହିତ ଗୋଟେ 1 ଗୁଣନ କଲି, ତାପରେ ଏଇଟା ରହିଲା ଯେମିତି ଥିଲା, ତାପରେ plus c into x minus y, ହେଲା। ଏବେ ଏଇ ୱାନ୍ଟାକୁ ମୁଁ ଏଇଠି କ'ଣ -1 ଇଣ୍ଟୁ -1 ଲେଖିପାରିବି, -1 ଇଣ୍ଟୁ -1, ହେଲା। ଏଠି ହେଇଗଲା y minus x plus c into x minus y, ହେଲା। ତାପରେ କ'ଣ ହେଇଗଲା? ଏବେ ଦେଖନ୍ତୁ, ଗୋଟେ -1କୁ ମୁଁ 2b ସହିତ ଗୁଣନ କରିବି, ଆଉ ଗୋଟେ -1କୁ ମୁଁ ଏ ପାଖ ଗୁଣନ କରିବି, ହେଲା। ହେଇଗଲା, ଗୋଟେକୁ 2b ସହିତ ଗୁଣନ କଲି, ଗୋଟେକୁ ୱାଇ ମାଇନସ୍ ଏକ୍ସ ସହିତ ଗୁଣନ କଲି। ଟୁ ବିରେ -1 ଗୁଣ ହେଲା ଆପଣ କ'ଣ ହେଇଯିବ? -2b। ଆଉ ଏଇଠି କ'ଣ ହେଇଯିବ? ଇଣ୍ଟୁ -1ଟା ୱାଇ ସହିତ ଗୁଣନ ହେଲା, ମାଇନସ୍ ୱାଇ ହେଇଗଲା, -1ଟା ଏକ୍ସ ସହିତ ଗୁଣନ ହେଲା, ପ୍ଲସ୍ ଏକ୍ସ ହେଇଗଲା, ହେଲା, plus c into x minus y। ଏବେ ଏ ହେଇଗଲା x a into x minus y plus ଏବେ ମାଇନସ୍ ୱାଇ ପ୍ଲସ୍ ଏକ୍ସଟାକୁ ଏକ୍ସ ମାଇନସ୍ ୱାଇ ମୁଁ ଲେଖିପାରିବି, ହେଲା। କ'ଣ କଲି? ଏଇଟାକୁ ପ୍ରଥମେ ଲେଖିଲି, ଏଇଟାକୁ ପରେ ଲେଖିଲି। ଏବେ ଦେଖନ୍ତୁ ସବୁ ଜାଗାରେ x minus y, x minus y ଆଉ ଏକ୍ସ ମାଇନସ୍ ୱାଇ ଅଛି। ଏବେ ଏକ୍ସ ମାଇନସ୍ ୱାଇକୁ ଯଦି ମୁଁ ସାଧାରଣ ନେଇଗଲି, ହେଲା, ସବୁଥିରୁ x minus y, x minus y, x minus y ନେଇଗଲି, ତାହେଲେ ବଳିଲା କିଏ? ଏଠି ବଳିଲା ଏ, ଏଠି ବଳିଲା କିଏ? -2b, ଏଠି କିଏ ବଳିଲା? ପ୍ଲସ୍ ସି, ହେଲା। ତାହେଲେ ଉତ୍ପାଦକ କିଏ କିଏ ହେଲେ? ଏକ୍ସ ମାଇନସ୍ ୱାଇ ଗୋଟେ ଉତ୍ପାଦକ ହେଲା, ଏ ଆଉ a minus 2b plus c ଗୋଟେ ଉତ୍ପାଦକ ହେଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।